ହରି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ହେ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଜନಂ ଚରାଚରಂ ତଦର୍ଶିତଂ ଜନಂ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ସୂର୍ଯ୍ୟତିଲକଂ ଲଲାଟ ପଟଲେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ଗଜମକୁତା କରତଳେ ବେଣୁ କରେ କଙ୍କଣ ସର୍ବାଙ୍ଗ ହରିଚନ୍ଦନ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିତ ବିଜୟ ଶ୍ରୀ ଗୋପାଳ ହେ ଚୂଡ଼ାମଣି। ନାରାୟଣ ରୁଦ୍ରାମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟଂ ପଞ୍ଚୁଦେବ ନମସ୍ତୁତେ। ଆହା ଆହା। ହରି ହେ ଜୟ କଂସାରୀ ରାଜୀବ ଲୋଚନ, আর ଜୟ କାଳିଆ ଯଶୋଦାନନ୍ଦନ। ହରି ହେ ଜୟ କଂସାରୀ ରାଜୀବ ଲୋଚନ, আর ଜୟ କାଳିଆ ଯଶୋଦାନନ୍ଦନ। ଏ ଜୟ ନଟବର କୁଞ୍ଜ ବିହାରୀ, ଏ ଜୟ ନଟବର କୁଞ୍ଜ ବିହାରୀ, ଏ ଜୟ କାଳୀ ନାଗ କୁଞ୍ଜ ନଟାରୀ, ଜୟ ପ୍ରଭୁ ଦେବକୀ ଉଦରେ ନାରାୟଣ ନାରାୟଣ ହେ ହରି ମଣିର ନନ୍ଦନ ନାରାୟଣ ହେ। ହରି ଜୟ ଶ୍ରୀ କୃଷ୍ଣ ବାସୁଦେବ ସୁତ ହରି ଜୟ ଶ୍ରୀ କୃଷ୍ଣ ବାସୁଦେବ ସୁତ ଦିନେ ପଶୁ ହତ। ଏ ସନ୍ଧ୍ୟା କେସି କଳନି ଧନ, ଏ ସନ୍ଧ୍ୟା କେସି କଳନି ଧନ, ଏ ଜୟ ସୁଦାମ ଦରିଦ୍ର ଭଞ୍ଜନ ଦୀନ ଶୁଣ ହେ ଅଚ୍ୟୁତ ଦୀନ ବନ୍ଧୁ ଦୀନ ବନ୍ଧୁ ହରି ନିକୁଞ୍ଜ ବନ ବିହାରୀ ଦୀନ ବନ୍ଧୁ। ହରି ଜୟ କୃଷ୍ଣଚନ୍ଦ୍ର ମନ ମୋହନ ବେଣୁ ବାଦକାରୀ ନନ୍ଦନନ୍ଦନ। ହରି ଜୟ କୃଷ୍ଣଚନ୍ଦ୍ର ମନ ମୋହନ ବେଣୁ ବାଦକାରୀ ନନ୍ଦନନ୍ଦନ। ହେ ଭକତ ବତ୍ସଳ କମଳ ସାଇ, ହେ ଭକତ ବତ୍ସଳ କମଳ ସାଇ, ଏ ତିଳକ ବଦନ ଭେଦ ଗ୍ରାହୀ କର କରୁଣା। ତୁମେ ଦୟା କଲେ ନାରାୟଣ ନାରାୟଣ ହେ। ଆଜି କରିଛି କୃଷ୍ଣ ନାରାୟଣ ହେ। ସଖା, ପହଲା ମନ୍ଦିର କି ଆସିଛୁ ରେ ବାବୁ, ପହଲା ଆମେ କାହାକେ ଡାକମା?
ଆର୍ କାହାକେ ଡାକମା?
କାହାକେ ଡାକମା?
ପହଲା ମା କେ ଡାକମା।
ମାକେ ଡାକିଲେ ଆମ ଡାକ ଶୁଣବେ ସଖା?
ମାଇ ଘରେ ଆଲେ ବାବା କେ ଡାକଲେ, ଆମେ ମାତା କେ ଡାକମା।
ହଁ, ସତ କଥା। କଥାରେ ଅଛି ରେ ବାବୁ, ଯାହାର ମା ନାହିଁ ତାର ନାଁ ନାହିଁ ବର୍ଷ।
ତାର ନା ନାଇଁ।
ଯେନ୍ ମା 10 ମାସ ଗର୍ଭରେ ଜନ୍ମ କରିଛେ, ଆମକୁ ସୁଖରେ ଶୋଇছে, ତାପରେ ପଚାରି ଶୋଇଛି। ମାତା ବିନା ଦୁନିଆରେ କିଏ ବଡ଼ ଲୋକ ନେଇ।
ହୋଏ ହୋଏ।
ପହିଲା ପହିଲା ମାତାକେ ଡାକିମା। ମା ତ କୋଉଟା ଶୁଣବାର କଥା।
ବାଧ୍ୟ ଶୁଣବେ।
ଟିକେ ଡାକି ଦେଖୁ।
ହୋଏ।
କାହିଁ ଗଲେ ତୋତେ ଦେଖିମି ମାଗୋ ଭାବୁଛେ ବସି। କେନ୍ ଗୁଡ଼ି କେନ୍ ଗମିଲା ଭିତରେ ଦେଇଛୁ ଲୁକି। କିଏ ଦେଖାବ କେରେ, କିଏ ଦେଖାବ କେରେ, କିଏ ମୋର ମହାମାଗି କେ ମା ଭବାନୀ କେ, ଏ ମୋର ଜଗତ ଜନନୀ ମାଗା କେ। ମା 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 ବଲି ଯାଉ ମୋ ଜୀବନ, ଦୟା କର ଦୟାମୟୀ ଗୋ ଦିଅ ବାରେ ଠାନ। ମା ମା। ସଖା, ଅଗ୍ନିରୁ ସମ୍ଭୂତ ହେଲ, ଦାନବ କୁଳ ନାଶିଲ, ସଂସାରର ଭାର ନେଇ ମା ଦୁର୍ଗା ବଲାଇ। ବିପଦେ ଦେଖି ସୀତାକେ ଆନେ ବିଷ, ସଙ୍କଟେ ଦେଖି ସୀତାକେ ମୁକୁଲେଇ କେଶ, ସଙ୍କଟେ ଦେଖି ସୀତାକେ ମୁକୁଲେଇ କେଶ। କିଏ ଦେଖାବ କେରେ, ସଖା, ଆମର ବୃନ୍ଦାବତୀ ଦଣ୍ଡର ଯେନ୍ଟା କୃଷ୍ଣ, ଆମର ସୁଶୀଲ ଭାଇ ଆଜି କୃଷ୍ଣ ରୂପେ ମନମୁଗ୍ଧ ହେଇକି 20 ଟଙ୍କା ପଇସା କରିଛନ୍ତି।
ହଏ।
ମାତାରାଣୀ, ସେଇ ଶିବ ଶମ୍ଭୁ, ସେଇ ମା ଦକ୍ଷିଣୀ କାଳୀ ତାକୁ 120 ବର୍ଷ ଆସୁ ଆନନ୍ଦ ଦେଖିବା।
ହରି ବୋଲ।
ସଦା ସର୍ବଦା ସେଇ ମା ଦକ୍ଷିଣୀ ତାକୁ ଛତ୍ର ଗୁଡ଼େ ଘଣ୍ଟା ଗୁଡ଼େ ରଖିତ ଆନନ୍ଦ ଦେବା।
ହରି ବୋଲ।
ଆର୍ ଥରେ।
ହିରି ହିରି ବୋଲ।
ସଖା, ଭକ୍ତ ଯଦି ଅତି ଗୁଲଗୁଲାଇ ମାକେ ଡାକୁଛେ ରେ ବାବୁ, ଭକ୍ତଟା ମା ବାଧ୍ୟ ଶୁଣବେ। କେତେ କଥାରେ ଅଛେ, ଭକ୍ତ ହିଁ ଭଗବାନ। ଭକ୍ତି ଗୋଟେ, ବିଶ୍ୱାସ ଗୋଟେ ଯାର ଉପରେ ଅଛେ ସଖା, ମାକେ ତୁଇ ଜାଣି ଡାକଲେ ତୋର ଡାକଟା ବାଧ୍ୟ ହିଁ ଶୁଣବେ।
ଆଚ୍ଛା।
ହେପିଟା ପଡ଼ଲା ଫେର ସଖା। ଆୟ। ବାଘ ମା ଶୁଣଲେ ବି ଯାଉଛେ।
ଜୀବନ।
କାଁ କରବା?
ଗୋଟେ କଥା, ଯେ ବି ଆଲେ ଇନକେ ତାଙ୍କର ନାଁ ଗାଁ କହିକିରି ଯାଉଛନ୍। ତମର ନାଁ ଗାଁ ଟିକେ ଦରକାର ମତେ।
ବୋଲେ ଇନକେ ଯାଲା ତାଙ୍କର ନାଁ କହୁଛ।
ଓଏ।
ବୋଲେ ମୋର ନାଁ ଫେର କହବାର ପଡ଼ବା।
ହୋଏ, ହୋଏ। ହୋଏ।
ଏ ଗୋପପୁର ଆସିଛେ ମୁଇଁ ରଙ୍ଗା ଗଧର, ଶିରେ ମଜୁର ଚୂଳ ଦିଶେ ସୁନ୍ଦର। ଏ ଗୋପପୁର ଆସିଛେ ମୁଇଁ ରଙ୍ଗା ଗଧର, ଶିରେ ମଜୁର ଚୂଳ ଦିଶେ ସୁନ୍ଦର। ହାତେ ଧରିଛେ ମୁଇଁ ବଇଁଶୀଧାରୀ, ଶିରେ ମଜୁର ଚୂଳ ଯାଉଛେ ଝଲି। ହାତେ ଧରିଛେ ମୁଇଁ ବଇଁଶୀଧାରୀ, ଶିରେ ମଜୁର ଚୂଳ ଯାଉଛେ ଝଲି। ଏ ମୁଇଁ ରାଧା ଲାଗି ବୋଲି, ଏ ମୁଇଁ ରାଧା ଲାଗି ବୋଲି ମୁଇଁ ହେଲି ଜନମ। ସଖା, ଏ ମୁଇଁ ମନମୋହନ ଛନ୍ଦା ଚରଣ, ମଧୁପୁରେ ସତେ ମୋର ଜନମ।
କେନା ପଚରାଇଥିଲୁ?
ଏ ଭାଇ, ଚାର ଅଙ୍ଗୁଲିଆ ଭେଣ୍ଡି ଚଲବାର ନ। ଚାର ଅଙ୍ଗୁଲିଆ ନି ଚଲବାର ନ।
ବୋଲେ ଇନାନି ଚଲେ।
ହଏ।
ଏ ଭକ୍ତର ବନ୍ଧୁ ମୁଇଁ କୃପା ସିନ୍ଧୁ।
ଭଗବାନ।
আমি তো ভকতর সখা, আমি তো ভকতর সখা, ମୁଇଁ ତ ଭକତର ସଖା, ଭକ୍ତର ବନ୍ଧୁ ମୁଇଁ କୃପା ସିନ୍ଧୁ। ଆରେ ଭକତର ଭକ୍ତି ଦାନୀ ମୁଇଁ, ଭକତର ଭକ୍ତି ଦାନୀ, ଭକତର ଭକ୍ତି ଦାନୀ, ଭକତର ଭକ୍ତି ଦାନୀ, ଭକତ ସଖା, ଭକ୍ତର ବନ୍ଧୁ ମୁଇଁ କୃପା ସିନ୍ଧୁ। ମୁଇଁ ତ ଭକତ ସଖା, ମୁଇଁ ତ ଭକତ ସଖା, ଭକ୍ତର ବନ୍ଧୁ ମୁଇଁ କୃପା ସିନ୍ଧୁ। ଭକତର ଭକ୍ତି ଦାନୀ, ଭକତର ଭକ୍ତି ଦାନୀ, ଭକତର ଭକ୍ତି ଦାନୀ। ସଖା, ଏଇ ଭକ୍ତଙ୍କର ବି ଭକ୍ତି ଦାନୀ। ଆରେ ଭକତର ଭକ୍ତି ଦାନୀ, ଭକତ ସଖା, ଭକ୍ତର ବନ୍ଧୁ ମୁଇଁ କୃପା ସିନ୍ଧୁ। ମୁଇଁ ତ ଭକତ ସଖା, ମୁଇଁ ତ ଭକତ ସଖା, ଭକ୍ତର ବନ୍ଧୁ ମୁଇଁ କୃପା ସିନ୍ଧୁ। ସଖା, ଭକ୍ତର ବନ୍ଧୁ ମୁଇଁ କୃପା ସିନ୍ଧୁ, ମୁଇଁ ଭକତ ସଖା। ଇ ଭକ୍ତଙ୍କ ଲାଗି ମୁଇଁ ଆଜି ସଖା ହେଇଛେ ରେ ବାବୁ। ମୋର ଭକତ କୌଶିକ ନୃପ ଜପୁଥିଲା ନା ଧରି, ମୁଇଁ ବର ଦେବା ଲାଗି ତାର ପାଶେ ଗଲି ଚତୁର୍ଦ୍ଧା ମୂର୍ତ୍ତି ଧରି। ମୋର ଭକତ କୌଶିକ ନୃପ ଜପୁଥିଲା ନା ଧରି, ମୁଇଁ ବର ଦେବା ଲାଗି ତାର ପାଶେ ଗଲି ଚତୁର୍ଦ୍ଧା ମୂର୍ତ୍ତି ଧରି। ଏ ବର ନାଗି ମାଗି ମତେ, ଏ ବର ନାଗି ମାଗି ମତେ, ବାବୁରେ ଦେଲା ତ ଧୋକା, ଏ ଦେଲା ତ ଧୋକା, ଭକ୍ତର ବନ୍ଧୁ ମୁଇଁ କୃପା ସିନ୍ଧୁ। ମୁଇଁ ତ ଭକତ ସଖା, ମୁଇଁ ତ ଭକତ ସଖା, ଭକ୍ତର ବନ୍ଧୁ ମୁଇଁ କୃପା ସିନ୍ଧୁ। ବାବୁ, ମୋର ବଡ଼ ଭକ୍ତ କୌଶିକ ମୁନି ଦିନେ କାଣା କଲା, ସଦାବେଳେ ମୋର ନାଁକେ ଖାଲି ଗାନ କରୁଥିଲା। ଆରେ ଭକତର ଦୁଃଖ ସହି ନ ପାଇନ ବୈକୁଣ୍ଠପୁରକୁ ଗଲି। ଆରେ ବାଟେ ଯେତେ ପାପ ଥିଲା ଟିକି କରିଦେଲି। ଭକତର ଦୁଃଖ ସହି ନ ପାଇନ ବୈକୁଣ୍ଠପୁରକୁ ଗଲି। ଆରେ ବାଟେ ଯେତେ ପାପ ଥିଲା ଟିକି କରିଦେଲି। ଏ କଟା ମୁଠା ରଟୁଥିଲା, ଏ କଟା ମୁଠା ରଟୁଥିଲା। ବାବୁରେ ରାମ ନାଟା, ସେ ତ ରାମ ନାଟା, ସେ ତ ରାମ ନାଟା, ଭକ୍ତର ବନ୍ଧୁ ମୁଇଁ କୃପା ସିନ୍ଧୁ। ମୁଇଁ ତ ଭକତର ସଖା, ମୁଇଁ ତ ଭକତର ସଖା, ଭକ୍ତର ବନ୍ଧୁ ମୁଇଁ କୃପା ସିନ୍ଧୁ। ଦିନେ କୌଶିକ ମୁନି ମତେ କାଣା କହେ ଜାଣିଛୁ? ପ୍ରଭୁ, ତୁମର ନାମ ଜପି କରି ମୋର ଗୋଡ଼ ହାତ ଛିଡ଼ି ପଡୁଛେ, ବହୁତ ବାଧା ହଉଛେ ମୋର ଦେହଟା। ପ୍ରଭୁ, ହେ ଚକ୍ରରେ ତୁମ ମୋର ମୁହଁଟା ଗୋଡ଼ଟା ସବୁ କାଟି ଦିଅ ପ୍ରଭୁ, ମୁଇଁ କେତେ ସହିପାରମି ବୋଲିକି କହୁଛ।
ସେନେ ଭକ୍ତଙ୍କ ଦୁଃଖ ସହି ପାରିକି ବୈକୁଣ୍ଠପୁର ଗଲି।
ଆଚ୍ଛା।
ଯେତେବେଳେ ବୈକୁଣ୍ଠପୁର ଗଲି, ବାଟେ ସେ କୌଶିକର ମধ্যେ ଯେତେ ଦୁଃଖ ଥିଲା, ତାକେ ମୁଇଁ ଟିକ ଟିକ କରି ଛେଦି ଦେଲି।
ଆଚ୍ଛା।
ଦୁର୍ବାସା ମହର୍ଷି ଧରି ବାଟେ ବାଟେ ଯାଉଥିଲା, ଗୋଟେ ମୋଟା ବାଟେ ପଡ଼ିଥିଲା, ଦେଖି ଡରି କରି ଗଲା। ଦୁର୍ବାସା ମହର୍ଷି ବୈକୁଣ୍ଠ ଧରି ଆରେ ବୈକୁଣ୍ଠକେ ଯାଉଥିଲା, ଆରେ କଟା ମୋଟା ବାଟେ ପଡ଼ିଥିଲା, ଦେଖି କରି ଡରିଗଲା। ଏ କଟା ମୋଟା ରଟୁଥିଲା, ଏ କଟା ମୋଟା ରଟୁଥିଲା, ବାବୁରେ ରାମ ନାଟା ସେ ତ ମୋ ନାଟା, ବାବୁ ରାମ ନାଟା, ଭକ୍ତର ବନ୍ଧୁ ମୁଇଁ କୃପା। ମୁଇଁ ତ ଭକତର ସଖା, ମୁଇଁ ତ ଭକତର ସଖା, ଭକ୍ତର ବନ୍ଧୁ ମୁଇଁ କୃପା ସିନ୍ଧୁ। ସଖା, ଯେତେବେଳେ ଦୁର୍ବାସା ଋଷି ବୈକୁଣ୍ଠପୁର ଯାଉଥିଲେ ରେ ବାବୁ, ବାଟେ ଦେଖିଦେଲେ ସେ କଟା ମୂର୍ତ୍ତା ପଡ଼ିଥିଲା। ସେ ଯେତେବେଳେ କଟା ମୂର୍ତ୍ତି ଦେଖିକି ଦୁର୍ବାସା ଋଷି ଡରି ଯାଇଥିଲେ। ଦୁର୍ବାସା ବୋଇଲେ, ଆହେ ନାରାୟଣ, କଥାଟେ ଦେଖିଛେ ମୁଇଁ, আর তাতে নেই କି ଗୋଡ଼ ନେଇ ନ, କାଣା କହିବି ମୁଇଁ। ଦୁର୍ବାସା ବୋଇଲେ, ଆହେ ନାରାୟଣ, କଥାଟେ ଦେଖିଛେ ମୁଇଁ, ତାତେ ନାଇଁ ନ କି ଗୋଡ଼ ନାଇଁ ନ, କାଣା କହିବି ମୁଇଁ। ଏ କଟା ମୂର୍ତ୍ତା ରଟୁଥିଲା, ଏ କଟା ମୂର୍ତ୍ତା ରଟୁଥିଲା, ଏ ପ୍ରଭୁ ତୁମ ନାଟା, ପ୍ରଭୁ ରାମ ନାଟା, ପ୍ରଭୁ ରାମ ନାଟା, ଭକ୍ତର ବନ୍ଧୁ ମୁଇଁ କୃପା ସିନ୍ଧୁ। ମୁଇଁ ତ ଭକତର ସଖା, ମୁଇଁ ତ ଭକତର ସଖା, ଏ ଭକ୍ତର ବନ୍ଧୁ ମୁଇଁ କୃପା ସିନ୍ଧୁ। ସେଇ ଦୁର୍ବାସା ଋଷି କେନେ କହିଲେ ବାବୁ ଜାଣିଛୁ? ପ୍ରଭୁ, କଥାଟେ ମୁଇଁ ଦେଖିଛେ ପ୍ରଭୁ, ତମକୁ ମୁଇଁ କାଣେ କହେନି, ତାର ଦେହ ନେଇନ କି ଗୋଡ଼ ନେଇନ, କାଣେ ତମକୁ କହିପାରମି? ଖାଲି ବାଟେ ମୁଠଟା ପଡ଼ିଛେ। ଆର୍ ସେ ମୁଠ ପ୍ରଭୁ ଖାଲି ତୁମର ନାମ ଗାନ କରୁଛେ, ଖାଲି ଜପୁଛେ ତୁମର ନାମ, ରାମ ନାମ ଖାଲି ଜପ କରୁଛେ ଖାଲି ବୋଲି କହେ। ରାମ ରାମ ବୋଲି କୌଶିକ ମୁନି ସୁନା ପଡ଼ିଗଲା ଚଲି। ସେ ମୁଡ଼କେ ବେକେ ପିନ୍ଧିଛେ ଚାରି ଧରି କରି। ରାମ ରାମ ବୋଲି କୌଶିକ ମୁନି ସୁନା ପଡ଼ିଗଲା ଚଲି। ଆର୍ ସେ ମୁଡ଼କେ ବେକେ ପିନ୍ଧିଛେ ଚାରି ଧରି କରି। ଏ ଗୀତ ଲେଖିଛେ ଭାବି କରି, ଏ ଗୀତ ଲେଖିଛେ ଭାବି କରି। କିରଟିର ବେଟା ଏ ତ କିରଟିର ବେଟା, ବାବୁରେ କିରଟିର ବେଟା, ଭକ୍ତର ବନ୍ଧୁ ମୁଇଁ କୃପା ସିନ୍ଧୁ। ମୁଇଁ ତ ଭକତର ସଖା, ମୁଇଁ ତ ଭକତର ସଖା, ଭକ୍ତର ବନ୍ଧୁ ମୁଇଁ କୃପା ସିନ୍ଧୁ। ସଖା, ମୋର୍ ନାଁ କୃଷ୍ଣଚନ୍ଦ୍ର।
ଚନ୍ଦ୍ର ବୋଲେ ନି ହେଇପାରେ।
ଶ୍ରୀକୃଷ୍ଣ ବନ୍ନା।
ନାଇଁ ହେଇପାରେ।
ବୋଲେ କେନ୍ତା କରି ବୁଝା?
ଇଟା ଗୁଟେ ଗୁଟେ କରି ବୁଝାବାକେ ପଡବା।
କାଁ ହେଲା?
ଗୁଟେ ଗୁଟେ କରି।
ଗୁଟେ ଗୁଟେ କରି ବୁଝାବା ପଡବା। ଶ୍ରୀକୃଷ୍ଣ ତିନି ଅକ୍ଷର ଗୁଟେ ଗୁଟେ କରି ବୁଝା ପଡବା।
ହଏ।
ଶ୍ରୀକୃଷ୍ଣ ତିନି ଅକ୍ଷର ବୁଝାବାକେ ଗଲେ ପହଲା ଅକ୍ଷର କେନ୍ଟା ଅଛେ ସଖା?
ପହଲା ଅଛେ ଶ୍ରୀ।
ପହଲା ଶ୍ରୀ ଅକ୍ଷର ଅଛି। ବୋଲେ ଗୁଟେ ଗୁଟେ କରି ବୁଝାମା ଏଇଟା।
ହଏ, ହଏ।
ଆଏ ଶ୍ରୀ ଅକ୍ଷରେ ସତ୍ୟ ଭକ୍ତ ବଙ୍କ ସୁତା ସୁତ ହେ, ବଙ୍କ ସୁତା ସୁତ। ଆହେ ଦେବଙ୍କ ମଙ୍ଗଳ ପାଇଁ ମର୍ତ୍ତ୍ୟେ ହେଲେ ଜାତ ଯେ। ଆହେ ଦେବଙ୍କ ମଙ୍ଗଳ ପାଇଁ ମର୍ତ୍ତ୍ୟେ ହେଲେ ଜାତ ଯେ। ଶ୍ରୀ ସତ୍ୟରେ ହେ ବିଷ୍ଣୁ, ଶ୍ରୀ ସତ୍ୟରେ। ଭକତର କାମନାକୁ ପୂର୍ଣ୍ଣ କରିବାରେ ଯେ। ଭକତର କାମନାକୁ ପୂର୍ଣ୍ଣ କରିବାରେ ଯେ। ଶ୍ରୀ ସତ୍ୟରେ ହେ ହରି, ଶ୍ରୀ ସତ୍ୟରେ। ସଖା, ଶ୍ରୀ ଅକ୍ଷରେ ସତ୍ୟ ଭକ୍ତ ବଙ୍କ ସୁତା ସୁତ। ସତ୍ୟ ଭକ୍ତଙ୍କର ସୁତା ହେଲେ ଭଗବତୀ, ଭଗବତୀଙ୍କର ସୁତ ହେଲେ ବିଷ୍ଣୁ ସଖା। ସେଇ ବିଷ୍ଣୁ ଏହି ପ୍ରାଣୀଙ୍କ ମଙ୍ଗଳ ପାଇଁ ଏହି ମର୍ତ୍ତ୍ୟମଣ୍ଡଳ ଜନ୍ମ ହୋଇଥିଲେ। ଶ୍ରୀ ଗଲା, ତାପରେ କେନ୍ଟା ଅଛି?
ତାପରେ କୃ ଅଛେ।
ତାପରେ କୃ ଅକ୍ଷର ଅଛି। ଆଏ କୃ ଅକ୍ଷରେ କୌଶଳ ରାଜା ସୁତା ସୁତ ଯେ, ରାଜା ସୁତା ସୁତ। କୌଶଳ ରାଜା ସୁତା ସୁତ ଯେ, ରାଜା ସୁତା ସୁତ। ଦେବଙ୍କ ମଙ୍ଗଳ ପାଇଁ ମର୍ତ୍ତ୍ୟେ ହେଲେ ଜାତ ଯେ। ଦେବଙ୍କ ମଙ୍ଗଳ ପାଇଁ ମର୍ତ୍ତ୍ୟେ ହେଲେ ଜାତ ଯେ। ତ୍ରେତୟାରେ ଶ୍ରୀରାମ, ତ୍ରେତୟାରେ। ଭକତର କାମନାକୁ ପୂର୍ଣ୍ଣ କରିବାରେ ଯେ। ଭକତର କାମନାକୁ ପୂର୍ଣ୍ଣ କରିବାରେ ଯେ। ତ୍ରେତୟାରେ ଶ୍ରୀରାମ, ତ୍ରେତୟାରେ। ସଖା, କୃ ଅକ୍ଷରେ କୌଶଳ ରାଜା ସୁତା ସୁତ। କୌଶଳ ଦେଶର ରାଜା ଥିଲେ କୌଶଳ। କୌଶଳ ରାଜାଙ୍କର ସୁତା ହେଲେ କୌଶଲ୍ୟା। କୌଶଲ୍ୟାଙ୍କର ସୁତ ହେଲେ ଭଗବାନ ରାମଚନ୍ଦ୍ର। ସେଇ ଭଗବାନ ରାମଚନ୍ଦ୍ର ଏହି ପ୍ରାଣୀଙ୍କ ମଙ୍ଗଳ ପାଇଁ ଏହି ମର୍ତ୍ତ୍ୟମଣ୍ଡଳେ ଜନ୍ମ ହୋଇଥିଲେ ସଖା।
ବେଶ, ବେଶ।
ଶ୍ରୀ ଗଲା, କୃ ଗଲା, ତାପରେ କେନ୍ଟା ଅଛି?
ତାପରେ ଶୁଣ ଅଛି ବା।
ତାପରେ ଶୁଣ ଅକ୍ଷର ଅଛି। ଆଏ ଶୁଣ ଅକ୍ଷରେ ଶୁଣେ ଶୁଣ ରାଜା ସୁତା ସୁତ ଯେ, ରାଜା ସୁତା ସୁତ। ଶୁଣେ ଶୁଣ ରାଜା ସୁତା ସୁତ ଯେ, ରାଜା ସୁତା ସୁତ। ଦେବଙ୍କ ମଙ୍ଗଳ ପାଇଁ ମର୍ତ୍ତ୍ୟେ ହେଲେ ଜାତ ଯେ। ଦେବଙ୍କ ମଙ୍ଗଳ ପାଇଁ ମର୍ତ୍ତ୍ୟେ ହେଲେ ଜାତ ଯେ। ଦ୍ୱାପରରେ ଶ୍ରୀକୃଷ୍ଣ, ଦ୍ୱାପରରେ। ଭକତର କାମନାକୁ ପୂର୍ଣ୍ଣ କରିବାରେ ଯେ।
ସୁତା ସୁତ। ସୁରେଶ ରାୟଙ୍କର ସୁତା ହେଲେ ଦେବକୀ। ଦେବକୀଙ୍କର ସୁତ ହେଲେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର। ସେଇ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଏହି ପ୍ରାଣୀଙ୍କ ମଙ୍ଗଳ ପାଇଁ ଏହି ମର୍ତ୍ତ୍ୟମଣ୍ଡଳ ଜନ୍ମ ହୋଇଥିଲେ ସଖା। ଆଏ ଶ୍ରୀକୃଷ୍ଣ ତିନି ଅକ୍ଷର ସମ୍ପୂର୍ଣ୍ଣ ହୋଇଲା ଯେ, ସମ୍ପୂର୍ଣ୍ଣ ହୋଇଲା। ଭାଗବତ ଏହି ଗୀତରେ ଲେଖିଲା ଯେ, ଭାଗବତ ଏହି ଗୀତରେ ଲେଖିଲା ଯେ, ଚୋକା ଡୋଳାରେ ହରି ଚୋକା ଡୋଳା। ଏ କଳି ଯୁଗେ ମୌନ ବତାଇଲା ଯେ, ଏ କଳି ଯୁଗେ ମୌନ ବତାଇଲା ଯେ, ଚୋକା ଡୋଳାରେ ହରି ଚୋକା ଡୋଳା। ଏକ ଦିନ କରେ ନନ୍ଦନନ୍ଦନ ଆଲିକ ପୁର ପଲଙ୍କରେ ଶୟନ। ଏକ ନାରୀ ସଙ୍ଗେ ରମିବା ପାଇଁ, ଏକ ନାରୀ ସଙ୍ଗେ ରମିବା ପାଇଁ ଭାବୁଛି ମୁଁ ଭାବୁଛି, ଏପରି ବୈରାଟ ମୁଁ ଭାବୁଛି। ସଖା, ଆମେ କାଠ ଥାନକେ ଗଲେ ରାଧା ମାଇ ଟାଣି ଦେଇ ପାରବେ?
କାହା ଥାନକେ ଗଲା ବୋଲଛ?
ହଏ ହଏ।
ଗୋଟେ କଥା।
କାଣେ ବାବୁ?
ସେ ଆମର ଗପ ପୁରା ଅଛି।
ଠିକ କହୁଛୁ।
ତାଙ୍କର ପାଖେ ଗଲେ ଆମର କାମଟା ହେଇପାରବା ବୋଲଛ?
ଦୂତୀ ଘରକେ କେନ୍ସି କାମ ହୁଏ, ସେମାନେ ଇନର କଥା ସେନେ କରିପାରସନ୍।
କଥା କା?
ତାଙ୍କର ବ୍ୟାପାର ବାବୁ କିଆ?
ହଁ।
ଟିକେ ଦୂତୀ ଘରକେ ଜଗି ରଖମା।
ବେଶ ବେଶ।
ହରିଏ ପୁଣି ମନେ ବିଚାରନ୍ତି ଶ୍ରୀପତି, ପତି ମାନେ ମତେ ଚିହ୍ନି ନାହାନ୍ତି। ଏ ମତେ କହିବାକୁ ମାରଇ ଲାଜ, ଏ ମତେ କହିବାକୁ ମାରଇ ଲାଜ, ଏବଂ ବିଚାରି ଦେବକୀ ରାଜ। ଆସ ଆସ ସଇ ଆସରେ ଗୋପର ଲମ୍ବଟି ନାରୀ ଆସ ଆସ ସହିତ। ସଖା, ଦୂତୀ ଘରକେ ନେଲେ କେନ୍ସି କାମରେ ହଏ ବାବୁ? ଏକଲା ଏକଲା ଯୁଡ଼ିକେ ଘୋଡ଼ି ନେଲେ କେନ୍ସି କାମଟେ ଆମେ କରି ନାଇଁ ପାରୁ।
ହଁ।
ଡାକଲେ ଆସିବେ ତ? ଏ କଦମ ତଳର କଥା ମୁଇଁ କେତେ ସହେମି, ଏ ଚଉରା ଘାଟର କଥା ମୁଇଁ କେନ୍ତା ଭୁଲିମି, କଦମ ତଳର କଥା ମୁଇଁ କେତେ ସହେମି, ଏ ଯମୁନା ଘାଟର କଥା ମୁଇଁ କେନ୍ତା ଭୁଲିମି। ଏ ମୁଇଁ ମରିଗଲା ପଛରେ, ଏ ମୁଇଁ ମରିଗଲା ପଛରେ ଭାବି ଯିମି। ଏଥରେ ଚାଲିଆ, ଏଥରେ ଚାଲିଆ ଚାଲିଆ ଗୋ ଦୂତିକା, ରାଧା ବିନା କେନ୍ତା ମୁଇଁ ଏ ବଚି।
ରଖେମି। ଚାଲିଆ ଚାଲିଆ ଗୋ ଦୂତିକା, ରାଧା ବିନା କେନ୍ତା ମୁଇଁ ବଚି ରହେମି। କଥା ମୁଇଁ କେତେ ସହେମି, ଏ ଚନ୍ଦ୍ରକାନ୍ତର କଥା ମୁଇଁ କେନ୍ତା ଭୁଲିମି। କଥା ମୁଇଁ କେତେ ସହେମି, ଚନ୍ଦ୍ରକାନ୍ତର କଥା ମୁଇଁ କେନ୍ତା ଭୁଲିମି। ଏ ମୁଇଁ ଗରିବ ଲୋକ ଯେ, ଏ ମୁଇଁ ଗରିବ ଲୋକ ଯେ, ଦେଖ ତ ଦୂତୀ କରି ଆଉଛନ୍ କେ ଟିକେ ଦେଖ ତ।
ଏ ପିଲା ଆଉଛନ୍, ଆଉଛନ୍ ଲେଖା ଲାଗୁଛେ।
ଏ ଥରେ ଚାଲିଆ ଚାଲିଆ ଗୋ ଦୂତିକା, ରାଧା ବିନା କେନ୍ତା ମୁଇଁ ବଚି ରହେମି। ଥରେ ଚାଲିଆ ଚାଲିଆ ଗୋ ଦୂତିକା, ରାଧା ବିନା କେନ୍ତା ମୁଇଁ ବଚି ରହେମି। ଏ ଥରେ ଚାଲିଆ ଚାଲିଆ ଗୋ ଦୂତିକା, ଏ ରାଧା ବିନା କେନ୍ତା ମୁଇଁ ବଚି ରହେମି। ଆର୍ ତ୍ରେତୟା ଯୁଗରେ ଜାଣ ମାନି କଳି ବଲିଥିଲା। ସୀତା ରୂପେ ପାତାଳକୁ ଗଲା, ତାର କଣ କରିଥିଲେ ବୃନ୍ଦାବନ।